ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ରେ ବଡ଼ ଧରଣର ଛଟେଇ ଆରମ୍ଭ ହୋଇଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ମୁତାବକ, ଗୁଗଲ୍ 10 ଏପ୍ରିଲ ଗୁରୁବାର ଶତାଧିକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଏହି ଛଟେଇ ଖାସ୍ କରି ଆଣ୍ଡ୍ରଏଡ୍ ସଫ୍ଟୱେୟାର, ପିକ୍ସେଲ ଫୋନ୍ ଓ କ୍ରୋମ୍ ବ୍ରାଉଜର ଭଳି ପ୍ଲାଟଫର୍ମ ଓ ଡିଭାଇସ୍ ୟୁନିଟ୍ରୁ କରାଯାଇଛି। କମ୍ପାନୀ ଗୁରୁବାର ନିଜର ପ୍ଲାଟଫର୍ମ ଓ ଡିଭାଇସ୍ ୟୁନିଟ୍ରୁ ଶତାଧିକ କର୍ମଚାରୀଙ୍କୁ ଛଟେଇ କରିଛି। ରିପୋର୍ଟରେ କୁହାଯାଇଛି ଯେ ଏହି କର୍ମଚାରୀ ଛଟେଇ କମ୍ପାନୀ ଦ୍ୱାରା ଜାନୁଆରୀ ୟୁନିଟ୍ର କର୍ମଚାରୀଙ୍କୁ ଦିଆଯାଇଥିବା କ୍ରୟ ପ୍ରସ୍ତାବ ବାଦେ କରାଯାଇଛି। ବ୍ଲୁମବର୍ଗ ଫେବୃଆରୀରେ କହିଥିଲା ଯେ ଗୁଗଲ୍ ତାଙ୍କ କ୍ଲାଉଡ୍ ଡିଭିଜନରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରୁଛି। ଏହି ହ୍ରାସର ପ୍ରଭାବ କେବଳ କିଛି ଟିମ୍ ଉପରେ ପଡ଼ିଛି। ଆଲଫାବେଟ୍ ଜାନୁଆରୀ 2023ରେ ତାଙ୍କ ବୈଶ୍ୱିକ ୱାର୍କଫୋର୍ସ 12,000ରୁ 6% ହ୍ରାସର ଘୋଷଣା କରିଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇର ବଢ଼ୁଥିବା ପ୍ରତିଯୋଗିତା ମଧ୍ୟରେ ଗୁଗଲର ଡିପମାଇଣ୍ଡ କମ୍ପାନୀ ବ୍ରିଟେନର କର୍ମଚାରୀମାନଙ୍କ ପାଇଁ ଏକ ଖାସ୍ ନିୟମ କରିଛନ୍ତି। ଯଦି ଏଥିରେ କୌଣସି କର୍ମଚାରୀ କମ୍ପାନୀ ଛାଡ଼ି କି କୌଣସି ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀରେ କାମ କରିବାକୁ ଚାହାନ୍ତି, ତେବେ ଗୁଗଲ୍ ତାଙ୍କୁ ଏକ ବର୍ଷର ପେଡ୍ ଛୁଟି ଦେବାକୁ ପ୍ରସ୍ତୁତ। ଏହି ସମୟରେ କର୍ମଚାରୀ ଘରେ ବସି ବେତନ ତ ପାଆନ୍ତି, ହେଲେ କୌଣସି ଏଆଇ କମ୍ପାନୀରେ କାମ କରିପାରିବେ ନାହିଁ। ଏହି ନିୟମ କର୍ମଚାରୀର ପଦବୀ ଓ କାମର ଗୁରୁତ୍ୱ ହିସାବରେ ଧାର୍ଯ୍ୟ କରାଯାଇଥିଲା। ପୁରା ଟେକ୍ ଇଣ୍ଡଷ୍ଟ୍ରିରେ ଏବେ କମ୍ପାନୀମାନେ କର୍ମଚାରୀଙ୍କୁ ଧରି ରଖିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜୁଲାଇ 2021ରୁ ଏପର୍ଯ୍ୟନ୍ତ ସବୁ ମାସରେ ପାଖାପାଖି 4 ନିୟୁତ ଲୋକେ ଚାକିରି ଛାଡ଼ୁଛନ୍ତି। ଏଣୁ ବଡ଼ କମ୍ପାନୀମାନଙ୍କୁ ନିଜର ବେତନ ସଂରଚନାକୁ ପୁଣି ସମୀକ୍ଷା କରିବାକୁ ପଡୁଛି। ଆମାଜନ ଓ ଆପଲ୍ ଭଳି କମ୍ପାନୀମାନେ ନିଜର ସବୁଠୁ ଭଲ କର୍ମଚାରୀଙ୍କୁ ଚାକିରିରେ ରଖିବା ପାଇଁ ପୂର୍ବରୁ ବେସିକ୍ ସାଲାରୀ ଓ ଷ୍ଟକ୍ ବୋନସ୍ ବଢ଼ାଇ ସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।